ତୁରେକେଲା ରାସ୍ତା ବିଦ୍ୟୁତ୍ ଗ୍ରିଡ୍ ପାଖରେ ଥିବା ରାସ୍ତା କଡ଼ରେ ଏକ ବିଦ୍ୟୁତ୍ ତାର ଲୋଡିଂ ଥିବା ଅଟୋ ରିକ୍ସା କେହି ଜଣେ ଛାଡ଼ି ପଳାଇ ଯାଇଥିବା ଦେଖିବାକୁ ମିଳିଛି। OT 03 C 8820 number ଥିବା ଏକ ଅଟୋରେ ବିଦ୍ୟୁତ୍ ତାର ଲୋଡିଂ ଥିବା ଦେଖିବାକୁ ମିଳିଛି। ଏହି ଅଟୋକୁ କିଛି ଦୁର୍ବୃତ୍ତ ଧକ୍କା ଦେଇ ନେବାକୁ ଚେଷ୍ଟା କରୁଥିବା କିଛି ଲୋକ ପ୍ରାୟତଃ ଭ୍ରମଣ କରିବା ସମୟରେ ଦେଖିବାକୁ ପାଇଥିଲେ। ଲୋକଙ୍କୁ ଦେଖି ସେଠି ଅଟୋ ଛାଡ଼ି ପଳାଇ ଯାଇଥିଲେ ଦୁର୍ବୃତ୍ତ। ଏହି ତାର ଆସିଲା କେଉଁଠି ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଅଟୋରେ ଏତେ ପରିମାଣର ବିଦ୍ୟୁତ୍ ତାର ଲୋଡିଂ କରାଯାଇଥିଲା, ତାହା ତଦନ୍ତ ସାପେକ୍ଷ ଅଟେ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୁମାଣି ଟିଭି।